ବିଳମ୍ବିତ ରାତିରେ କୋରାପୁଟରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ଝଟକା ଦେଖିବାକୁ ମିଳିଛି। 4.4 ରିକ୍ଟର ସ୍କେଲର ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ ଭୟଭୀତ ଅବସ୍ଥାରେ ଲୋକେ ଘରୁ ବାହାରକୁ ବାହାରି ଆସିଥିଲେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସଦର ମହକୁମା ସମେତ ଆଖପାଖ ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ରାତି ପ୍ରାୟ 11ଟା 31 ମିନିଟ୍ ସମୟରେ ହଠାତ୍ ପୃଥିବୀ ପୃଷ୍ଠ ଥରିବା ସହ କିଛି ଶବ୍ଦ ଶୁଣିବାକୁ ମିଳିଥିଲା। ଯଦିଓ ଏହି କମ୍ପନ ମାତ୍ର 2ରୁ 3 ସେକେଣ୍ଡ ପାଇଁ ରହିଥିଲା, ତଥାପି ଏହାର ତୀବ୍ରତା 4.4 ରହିଥିବା ଯାହା ସୂଚନା ଅଛି, ଏହା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରବଳ ଭୟ ସୃଷ୍ଟି କରିଛି। ଭୂକମ୍ପ ଯୋଗୁଁ ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ଜିଲ୍ଲାର କୋରାପୁଟ ସମେତ ଜୟପୁର, ପଟାଙ୍ଗୀ, ସୁନାବେଡ଼ା, ନନ୍ଦପୁର ଆଦି ବିଭିନ୍ନ ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଛି। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ହଠାତ୍ ଘର ହଲିବାରୁ ଲୋକେ ଭୟଭୀତ ହୋଇ ପଦାକୁ ବାହାରି ଆସିଥିଲେ। ଅନେକ ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କୁ ଫୋନ୍ କରି ଏ ଅନୁଭୂତି ବାବଦରେ ପଚାରି ବୁଝୁଥିବା ଦେଖିବାକୁ ମିଳିଥିଲା। ତେବେ ପଟାଙ୍ଗୀ ଅଞ୍ଚଳରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଥିବାରୁ ସାଧାରଣରେ ଭୟ ସୃଷ୍ଟି ହୋଇଛି। ଇଏ ହେଉଛି ସେଇ କିଛି ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଯେତେବେଳେ ରାତି 11ଟା 31 ମିନିଟ୍ ହେଇଥିଲା, ସେହି ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା ଆଉ କୋରାପୁଟରେ ଏହି ଝଟକା ଦେଖିବାକୁ ମିଳିଥିଲା। କୋରାପୁଟରେ 4.4 ରିକ୍ଟର ସ୍କେଲର ତୀବ୍ରତା ଦେଖିବାକୁ ମିଳିଥିଲା। 2ରୁ 3 ସେକେଣ୍ଡ ପାଇଁ ଥରି ଉଠିଥିଲା ପୁରା କୋରାପୁଟ ଅଞ୍ଚଳ। କୋରାପୁଟର ଜୟପୁର, ପଟାଙ୍ଗୀ, ସୁନାବେଡ଼ା, ନନ୍ଦପୁର ଆଦି ବିଭିନ୍ନ ସ୍ଥାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି।